ପେଟ୍ରୋଲ 80କୁ ଡିଜେଲ 80, ଜନତା କାନ୍ଦୁଛି ଗୁମୁରା ବସି। ଏହା କୌଣସି ଯାତ୍ରା କିମ୍ବା ଫିଲ୍ମର ଡାଇଲଗ୍ ନୁହେଁ। ଏହା ହେଉଛି କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ତୈଳ ଦର ବୃଦ୍ଧି କରାଇ ଆଜି କରୋନା ମହାମାରୀ ସମୟରେ ସାଧାରଣ ଲୋକଙ୍କ ଉପରେ କରୋନା ମାଡ଼ ସଦୃଶ ହୋଇଛି। ପେଟ୍ରୋଲ ଡିଜେଲ ବୃଦ୍ଧି ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆକାଶଛୁଆଁ ହୋଇଥିବା ବେଳେ ଚାଷୀକୂଳ ହତାଶ ହୋଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ତୈଳ ଦର ବୃଦ୍ଧିକୁ ପ୍ରତ୍ୟାହାର ଦାବିରେ କାକଟପୁର ବ୍ଲକ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ଆହ୍ୱାନ କ୍ରମେ ଶତାଧିକ କଂଗ୍ରେସ କର୍ମୀ ତପନଙ୍କ ନେତୃତ୍ୱରେ ବିଶ୍ୱଭୂଷଣ ଆବାହକତ୍ୱରେ କଂଗ୍ରେସ ଅଫିସରୁ ଅଭିନବ ଢଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ମୋଦି ଛି ଛି, ନବୀନ ତୁମ ଭାଇପଣିଆ ଚଳିବ ନାହିଁ ସ୍ଲୋଗାନ ଦେଇ ବ୍ଲକ ଅଫିସ ଆଗରେ କୁଶପୁତ୍ତଳିକା ଦାହ କରିଥିଲେ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର କାକଟପୁର ବିଡିଓଙ୍କୁ ପ୍ରଦାନ କରିଥିଲେ। ଅପରପକ୍ଷରେ ବିଜେପି ଯୁବନେତା ରାକେଶ ବିଶ୍ୱାଳ ଭିଡିଓ ଜାରି କରି କହିଛନ୍ତି, ମୋଦି କିଭଳି କରୋନା ମୁକାବିଲା କରୁଛନ୍ତି ତାହା ସାରା ବିଶ୍ୱ ଦେଖୁଛି। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ପାଇଁ ନୁହେଁ, ସାରା ଭାରତର ଗର୍ବ ଓ ଗୌରବ। କଂଗ୍ରେସ ଶାସନରେ କେତେ ଥିଲା ସାଧାରଣ ଜନତା ଭୋଟ ଦେଇ ଜଣାଇ ସାରିଛନ୍ତି। ଏଥିରେ ଭୟଭୀତ ହେବାର ନାହିଁ। କଂଗ୍ରେସ କୁମ୍ଭୀର କାନ୍ଦଣା କାନ୍ଦୁଛି।
କାକଟପୁର ବ୍ଲକ କଂଗ୍ରେସ କମିଟି ସଭାପତି ଅଛି। ଆଜିର ଏ ଯେଉଁ ତୈଳ ଦର ବିରୋଧରେ ଯେଉଁ ଧାରଣା ଦିଆହେଇଛି, ଏ ଧାରଣା କେବଳ କଂଗ୍ରେସ ଦଳ ତରଫରୁ ହେଇଛି, ଏ କେବଳ ଦଳର ନୁହେଁ ଏବଂ ସମଗ୍ର ଭାରତବର୍ଷର କହିଲେ ଚଳେ। ତୈଳ ଦର ସାଧାରଣ ଲୋକଙ୍କୁ ଏଭଳି ଭାବରେ ବାଧିଛି, ଯେଉଁଟାକି କଥାରେ ମଧ୍ୟ କହିଲେ ସରିବ ନାହିଁ। ଏବଂ ତୈଳ ଦର ଯୋଗୁଁ ସମସ୍ତ ନିତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ୁଛି ଏବଂ ଗାଡ଼ି ଭଡ଼ା ମଧ୍ୟ ବଢ଼ୁଛି। ପ୍ରତ୍ୟେକ କୃଷକ ଠାରୁ ଆରମ୍ଭ କରି ଶ୍ରମିକ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଶେଷ ଭାବରେ ଆଘାତ ଦେଇଛି। ତେଣୁ ଏଇ ତୈଳ ଦରକୁ ରୋକିବା ପାଇଁ ଏବଂ ମୋଦି ସରକାରର ଯେଉଁ ଟିକସ ନେଉଛି, 26% ଟିକସ ନେଉଛି, ସେଟାକୁ ଛାଡ଼ କରିବା ପାଇଁ ଏବଂ ଓଡ଼ିଶା ସରକାର 21% ଟ୍ୟାକ୍ସ ବା ରିହାତି ଛାଡ଼ କଲେ ତୈଳ ଦର ନିଶ୍ଚିତ ଭାବରେ କମିବ ଏବଂ ସାଧାରଣ ଦର ଲୋକମାନେ ମଧ୍ୟ ସୁସ୍ଥ ଜୀବନଯାପନ କରିବେ। ପ୍ରଗତି ଏବେ କରୋନା ନାଁରେ ଯେଉଁ ପ୍ରକାର ବ୍ୟଭିଚାର ବା ଭ୍ରଷ୍ଟାଚାର ଚାଲୁଛି, ଖଟ କିଣାରେ ଯେଉଁ ପ୍ରକାର ବ୍ୟତିକ୍ରମ ହେଇଛି, ଧନୀ ଘରରେ ମଧ୍ୟ ଯେଉଁ ପ୍ରକାର ବ୍ୟତିକ୍ରମ, ଚାଳ ଘର ଥିବା ଲୋକଙ୍କୁ ଘର ଦିଆ ନଯାଇ କୋଠା ଘର ଥିବା ଲୋକଙ୍କୁ ଘର ଦିଆଯାଉଛି, ଏଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଯେଉଁ ଦୁର୍ନୀତି, ସେଇ ଦୁର୍ନୀତି ବିରୁଦ୍ଧରେ ଆଜି ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଯୁବ କଂଗ୍ରେସ ସହିତ ବ୍ଲକ କଂଗ୍ରେସ ମଧ୍ୟ ସାମିଲ ଅଛି। ଏ ହେଉଛି ନିର୍ବାଚନ ମଣ୍ଡଳୀର ଧାରଣା ଏବଂ ଏ ଧାରଣା କେବଳ ଗୋଟେ ଦଳ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ଓଡ଼ିଶାବାସୀ ପାଇଁ ଏବଂ ଓଡ଼ିଶାବାସୀଙ୍କର ହିତ ପାଇଁ କଂଗ୍ରେସ ରହିଛି। ଭାରତବର୍ଷ ସ୍ୱାଧୀନତାରେ କଂଗ୍ରେସର ଅବଦାନ ଥିଲା ଏବଂ ସେଇ କଂଗ୍ରେସ ଏବେ ମଧ୍ୟ ଭାରତବାସୀଙ୍କ ମଧ୍ୟରେ ବା ଓଡ଼ିଶାବାସୀଙ୍କ ମନରେ ଟିକେ ସୁଖ, ଶାନ୍ତି ବା ଆନନ୍ଦ ବା ଖାଦ୍ୟ ଯୋଗାଇବା ପାଇଁ ଚେଷ୍ଟା କରୁଛି।
ଆନ୍ଦୋଳନ କାହିଁ ହେଇଥିଲା? ସେ କୁଶପୁତ୍ତଳିକା ଦାହ ହେଲା, କାହାର ଦାହ ହେଲା, ସେ ବିଷୟରେ ଟିକେ କହିବେ।
ଆଜି ତ ଆପଣମାନେ ଜାଣିଥିବେ, ଦେଶ ସ୍ୱାଧୀନତା ହେବା ପରଠାରୁ କଂଗ୍ରେସ ଦଳ ସବୁବେଳେ ଦେଶର ହିତ ପାଇଁ, ସାଧାରଣ ଲୋକଙ୍କ ହିତ ପାଇଁ ଲଢ଼ି ଆସୁଛି। ଆଜି ଯେଉଁ ମୋଦି ସରକାର ଯେଉଁଭଳି ଭାବେ ଅନ୍ୟାୟ କରିକି ଏ କରୋନା ସମୟରେ ଅନ୍ୟାୟ କରିକି 81 ଟଙ୍କା ପେଟ୍ରୋଲ ରେଟ୍ ବଢ଼େଇଛନ୍ତି ଆଉ ଡିଜେଲ ରେଟ୍ ବଢ଼େଇଛନ୍ତି, ତା ବିରୁଦ୍ଧରେ ଆମେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ କଂଗ୍ରେସ ଦଳ ଆନ୍ଦୋଳନ କରିଛି। ଆଜି କାକଟପୁରରେ ଆମେମାନେ କରୁଛୁ। ଆମେମାନେ କରିବାର ଉଦ୍ଦେଶ୍ୟ ହେଲା, ଆମେମାନେ ଚାହୁଁଛୁ ତୁରନ୍ତ ସରକାର ଗୋଟେ ନିଷ୍ପତ୍ତି ନେଇକି ଆର ଦର କମାନ୍ତୁ। କାରଣ ଆଗାମୀ ଦିନରେ କଂଗ୍ରେସ ସରକାର ଅଧିକା ପଇସା 130 ଟଙ୍କାରେ କ୍ରୁଡ୍ ଅଏଲ୍ କିଣିକିରି ଏଠି ଆମକୁ 85 ଟଙ୍କାରେ ଦେଉଥିଲା, କିନ୍ତୁ ଏମାନେ 42 ଟଙ୍କାରେ କିଣିକିରି ଆମକୁ 81 ଟଙ୍କାରେ ବାଧ୍ୟ କରୁଛନ୍ତି କିଣିବା ପାଇଁ। ଯେମିତି ପାଣି ଯେମିତି ଜୀବନର ଗୋଟେ ମୂଲ୍ୟ ରହୁଛି, ଆମର ସେମିତି ଗୋଟେ ପେଟ୍ରୋଲ ଆଜିକା ଡେଟ୍ରେ ଆମ ପାଇଁ ଗୋଟେ ନିହାତି ଜରୁରୀ ଆବଶ୍ୟକ ହେଇଯାଉଛି। ଏଇ କରୋନା ପରିସ୍ଥିତିରେ ଲୋକଙ୍କର ରୋଜଗାର ନାହିଁ। ବିଭିନ୍ନ ରାଜ୍ୟରୁ ଆମର ଭାଇମାନେ ଯେଉଁମାନେ ବାହାର ରାଜ୍ୟରେ ଆସିକିରି କାମ କରୁଥିଲେ, ଆଜି ଆମ ରାଜ୍ୟରେ ଆସି ପହଞ୍ଚଛନ୍ତି କି ଆମ ନିର୍ବାଚନ ମଣ୍ଡଳୀରେ ପହଞ୍ଚଛନ୍ତି। ସେମାନଙ୍କର ପାଇଁ ହେଉ କି ଦେଶବାସୀଙ୍କ ପାଇଁ ହେଉ, ଆମେ ଖାଲି କଂଗ୍ରେସ ନୁହେଁ, ଆମେ ବିଜେଡ଼ି ଆଉ ବିଜେପି ଦୁଇ ଜଣଙ୍କୁ ଆମେ ଦାୟୀ କରୁଛୁ ଯେ ଏମାନେ ମିଳିତ ଭାବେ ଭାଇ ଭାଇ ସାଜିଛନ୍ତି। ଆପଣମାନେ ସବୁଠୁ ବଡ଼ ଉଦାହରଣ ଦେଖିଥିବେ, ୟାଙ୍କର ଭାଇ ଭାଇର ଉଦାହରଣ ହେଲା ରଥଯାତ୍ରା ବନ୍ଦ କରିବା ଚକ୍ରାନ୍ତ ଦୁଇ ଜଣଙ୍କର ଥିଲା।
କାକଟପୁରରୁ ଅଲେଖ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।